Jay Jagannath. Hello students, welcome back to my YouTube channel NRP Education. ଆଜି ଆମେ ଅଷ୍ଟମ ଶ୍ରେଣୀ NMMS exam ପାଇଁ ସେଭେନ୍ କ୍ଲାସ୍ ସାଇନ୍ସର ବିଜ୍ଞାନ ବହିର ଭୌତିକ ଓ ରାସାୟନିକ ପରିବର୍ତ୍ତନର କିଛି MCQ question discussion କରିବା। ଠିକ୍ ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କର, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖ। ଦେଖ, କହିଛି କ୍ୱେଶ୍ଚନ୍ ନମ୍ବର 1, ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିରେ ମିଶି କ'ଣ ସୃଷ୍ଟି କରେ? ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିରେ ମିଶିଥାଏ, ସେତେବେଳେ ସେ କ'ଣ ସୃଷ୍ଟି କରିଥାଏ? କ'ଣ ସୃଷ୍ଟି କରିଥାଏ? ଅପସନ୍ ତୁମର ଦେଇଛି calcium carbonate, calcium bicarbonate, calcium hydroxide ନା କ୍ୟାଲସିୟମ୍ କ୍ଲୋରାଇଡ଼୍। ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିରେ ମିଶେ, ସେ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରେ ଆଉ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରିଦିଏ। ହେଲା, ତାହେଲେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କ୍ୟାଲସିୟମ୍ କାର୍ବୋନେଟ୍। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 2 ନମ୍ବର ପ୍ରଶ୍ନ କହିଛି, ରାସାୟନିକ ପ୍ରକ୍ରିୟାର ସାଙ୍କେତିକ ଉପସ୍ଥାନକୁ କ'ଣ କୁହାଯାଏ? ହେଲା, ଯେତେବେଳେ ରାସାୟନିକ ପ୍ରକ୍ରିୟା ହୋଇଥାଏ, ସେଟା ତା'ର ସାଙ୍କେତିକ ଉପସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରତୀକ, ନା ବି ପ୍ରତିକାରକ, ନା ସି ରାସାୟନିକ ସମୀକରଣ, ନା ଡି ସମତୁଲ। କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ରାସାୟନିକ ସମୀକରଣ। ହେଲା, ଆଉ ରାସାୟନିକ ସମୀକରଣ ଯେତେବେଳେ ଉଭୟ ପାର୍ଶ୍ୱରେ ପରମାଣୁ ଗୁଡ଼ିକର ପରିମାଣ ସମାନ ହୋଇଯାଏ, ସେତେବେଳେ ଆମେ ତାକୁ ସମତୁଲ ସମୀକରଣ କହିଥାଉ। ଠିକ୍ ଅଛି, ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ 3 ନମ୍ବର ପ୍ରଶ୍ନକୁ ଯିବା। କହିଛି, ଆଇରନ୍ ସଲଫେଟ୍ ଦ୍ରବଣର ବର୍ଣ୍ଣ କିପରି? ତୁମର ଯେଉଁ ଆଇରନ୍ ସଲଫେଟ୍ ଅଛି, ତା'ର ବର୍ଣ୍ଣଟା କିପରି? ଅପସନ୍ ଏ ଲାଲ, ନା ବି ନୀଳ, ସି କଳା, ନା ଡି ସବୁଜ। ହେଲା, ତାହେଲେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ସବୁଜ। ଆଇରନ୍ ସଲଫେଟ୍ର ବର୍ଣ୍ଣ ସବୁଜ ରଙ୍ଗର ହୋଇଥାଏ। ଠିକ୍ ଅଛି, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4। 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଥଣ୍ଡା ପାନୀୟ ବୋତଲରେ କେଉଁ ଗ୍ୟାସ୍ ସଁ ସଁ ଶବ୍ଦ କରି ବୁଦବୁଦ ସହ ବାହାରି ଆସେ? ତୁମର ଯେତେବେଳେ ଥଣ୍ଡା ପାନୀୟକୁ ତୁମେ ତାର ଠିପିଟା ଖୋଲିଥାଅ, ସେତେବେଳେ ଦେଖିଥିବ ସେ ପାନୀୟଟା, ଥଣ୍ଡା ପାନୀୟଟା ଉପରକୁ ଉଠି ଯାଇଥାଏ ସଁ ସଁ କରି। ହେଲା, ତାହେଲେ ସେଟା କେଉଁ ଗ୍ୟାସ୍ ଯୋଗୁଁ ସେଟା ହେଇଥାଏ? ଅପସନ୍ ଏ ଅମ୍ଳଜାନ ଗ୍ୟାସ୍, ନା ଉଜାନ ଗ୍ୟାସ୍, ନା ଅଙ୍ଗାରକାମ୍ଳ ଗ୍ୟାସ୍, ନା ଅପସନ୍ ଡି କ୍ଲୋରିନ୍ ଗ୍ୟାସ୍। କ'ଣ ସେଟା? ସେଠି ଅଙ୍ଗାରକାମ୍ଳ ଗ୍ୟାସ୍ ରହିଥାଏ, ତେଣୁ ସେଟା ସଁ ସଁ କରି ବୁଦବୁଦ କରିଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ହେଲା, ତାପରେ 5 ନମ୍ବର ପ୍ରଶ୍ନ କହିଛି, ଭିନେଗାର ଓ ଖାଇବା ସୋଡ଼ାର ରାସାୟନିକ ପ୍ରତିକ୍ରିୟାରେ କେଉଁ ଗ୍ୟାସ୍ ମିଳେ? ଯେତେବେଳେ ଭିନେଗାର ଆଉ ଖାଇବା ସୋଡ଼ା ରାସାୟନିକ ପ୍ରତିକ୍ରିୟା କରିଥାଏ, ସେତେବେଳେ ତୁମର କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ ମିଳିଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅଙ୍ଗାରକାମ୍ଳ ଗ୍ୟାସ୍। ଠିକ୍ ଅଛି, ତାପରେ 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିସ୍ଥାପନ ପ୍ରକ୍ରିୟା? ଏଥିମଧ୍ୟରୁ ପ୍ରତିସ୍ଥାପନ ପ୍ରକ୍ରିୟାଟି କେଉଁଟି? ଅପସନ୍ ଏ କହିଛି 4 Fe plus 6 H2O। ହେଲା, ତାପରେ ଉତ୍ପାଦ ବାହାରିଲା ସେଠି କ'ଣ? 2 Fe2O3 plus 6 H2। Option ବିରେ କହିଛି H2 plus Cl2, ଉତ୍ପନ୍ନ ହେଲା 2 HCl। ତାପରେ ଅପସନ୍ ସି 2 HgO, ଉତ୍ପନ୍ନ ହେଲା 2 Hg plus O2। ଆଉ ଅପସନ୍ ଡି କହିଛି NaCl plus AgNO3, ଉତ୍ପନ୍ନ ହେଲା AgCl plus NaNO3। ତ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଠିକ୍ ଅଛି, ତାପରେ ଯିମା ଆଗକୁ। 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନ? ହେଲା, ଭୌତିକ ପରିବର୍ତ୍ତନ ଦେଖିବା। ଅପସନ୍ ଏ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ନାଇଁ, ଏଇଟା ତ ଭୌତିକ ନୁହେଁ, ଏଇଟା ହେଉଛି ରାସାୟନିକ। ହେଲା, ଅପସନ୍ ବି କହିଛି ପୁରୁଣା କାଗଜରେ ଠୁଙ୍ଗା ତିଆରି କରିବା। ହେଲା, ପୁରୁଣା କାଗଜକୁ ଯେତେବେଳେ ଆମେ ଠୁଙ୍ଗାରେ ତିଆରି କରୁଛୁ, ହେଲା, ତାକୁ ଯଦି ପୁଣି ଅଲଗେଇ ଦେବ, ତାହା କ'ଣ ହେଇଯିବ? ପୁଣି ସେ କାଗଜ ହେଇଯିବ। ହେଲା, ତାହେଲେ ଏଇଟା ହେଇଯାଉଛି ଗୋଟିଏ ଭୌତିକ ପରିବର୍ତ୍ତନ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। ତାପରେ 8 ନମ୍ବର ପ୍ରଶ୍ନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପରିବର୍ତ୍ତନ? ଏଠାରେ ଦେଖିବା ରାସାୟନିକ ପରିବର୍ତ୍ତନଟି କ'ଣ ହେଲା। ଅପସନ୍ ଏ ଖାଦ୍ୟ ହଜମ ହେବା, ବି ବିଦ୍ୟୁତ ବଲ୍ବ ଜଳିବା, ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା, ନା ତୁଲାରୁ ସୂତା ପ୍ରସ୍ତୁତ କରିବା। ଏଠାରେ ଦେଖ, ବି, ସି ଆଉ ଡିରେ ଏଇଟା ସେ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରୁଛି। ହେଲା, ଏଇଟା ହେଉଛି କି ପରିବର୍ତ୍ତନ? ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ହେଲା, ତେଣୁ ଏସବୁ ହେଇଯିବ କ'ଣ? ରାସାୟନିକ ପରିବର୍ତ୍ତନ ନାଇଁ, ସରି, ଭୌତିକ ପରିବର୍ତ୍ତନ। କିନ୍ତୁ ଅପସନ୍ ଏ ଯେଉଁ ଅଛି ଖାଦ୍ୟ ହଜମ ହେବା, ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। ତୁମକୁ କ'ଣ କହିଥିଲା? ରାସାୟନିକ ପରିବର୍ତ୍ତନ ବିଷୟରେ କହିଥିଲା ନା? ହଁ, ତାହେଲେ ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ଖାଦ୍ୟ ହଜମ ହେବା ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ, ବାକି ସବୁ ହେଇଗଲା ଭୌତିକ ପରିବର୍ତ୍ତନ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ 9, 9 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଗୋଟିଏ ଫୁଲଝରି ବାଣ ଜଳାଇବା ବେଳେ ତୁମେ ଧରିଥିବା ଅଂଶର କି ପରିବର୍ତ୍ତନ ହୁଏ? ତୁମେ ଯେଉଁ ଧରିଥାଅ ଅଂଶ, ସେଇଟା କି ପରିବର୍ତ୍ତନ? ତୁମେ ଜାଣିଛ, ଯେତେବେଳେ ଫୁଲଝରି ବାଣ ଝରି ଜଳାଇଥାଅ, ସେ ଜଳିଥିବା ସ୍ଥାନଟା ସେଥିରେ ରାସାୟନିକ ପରିବର୍ତ୍ତନ ହୋଇଥାଏ, କିନ୍ତୁ ତୁମେ ଯେଉଁ ସ୍ଥାନକୁ ଧରିଥାଅ ସେଠି ଭୌତିକ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି, ତାପରେ ଦେଖିବା ତୁମର 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ କହିଛି? ଖାଇବା ସୋଡ଼ାରେ ଭିନେଗାର ମିଶାଇଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଯେତେବେଳେ ଆମେ ଖାଇବା ସୋଡ଼ାରେ ଭିନେଗାର ମିଶାଇଥାଉ, ତାହା ଏଇଟା ଡିସ୍କସନ୍ କରିଥିଲେ, ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ତାପରେ 11 ନମ୍ବର ପ୍ରଶ୍ନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ? ଯେତେବେଳେ ଦୁଇଟି ପଦାର୍ଥ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି, ସେଠାରେ କିଏ ଅଂଶଗ୍ରହଣ କରିଥାଏ? ଅପସନ୍ ଏ ମୌଳିକ, ନା ଯୌଗିକ, ନା ଅଣୁ, ନା ପରମାଣୁ। ତୁମେ ଜାଣିଥାଅ, ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି, ପଦାର୍ଥମାନଙ୍କର ପରମାଣୁମାନେ କ'ଣ କରନ୍ତି? ଭାଗ ନେଇଥାନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି। ତାପରେ ଆମେ ଯିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ରାସାୟନିକ ପ୍ରତିକ୍ରିୟା ନୁହେଁ ମାନେ କ'ଣ ହେଇଥିବ? କ'ଣ ହେଇଥିବ? ସେଟା ଭୌତିକ ପ୍ରତିକ୍ରିୟା ହେଇଥିବ। ଦେଖ, ଲୁହାରେ, ଅପସନ୍ ଏ କହିଛି ଲୁହାରେ କଳଙ୍କି ଲାଗିବା, ଏଇଟା ତ ରାସାୟନିକ ହେଇଗଲା। ଦୁଧରୁ ଦହି ହେବା, ଏଇଟା ବି ରାସାୟନିକ ହେଇଗଲା। ହେଲା, ଜଳ ଅଣୁ ଭାଙ୍ଗି ସେଥିରୁ ଉଦ୍ଜାନ ଓ ଅମ୍ଳଜାନ ଗ୍ୟାସ୍ ନିର୍ଗତ, ଏଇଟା ବି କ'ଣ ରାସାୟନିକ ହେଇଗଲା। କିନ୍ତୁ ଅପସନ୍ ସି ଚିନି ସହ ଲୁଣ ମିଶିବା, ଏଇଟା କୌଣସି ରାସାୟନିକ ପ୍ରତିକ୍ରିୟା ନୁହେଁ। ତାହେଲେ ଏଇଟା ହେଉଛି ଗୋଟେ ଭୌତିକ ପ୍ରତିକ୍ରିୟା। ରାଇଟ୍ ଆନ୍ସର୍ ଅପସନ୍ ସି। ଠିକ୍ ଅଛି, ତାପରେ ଆମେ ଯିବା 13 ନମ୍ବର ପ୍ରଶ୍ନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା? ଏଠାରେ ରାସାୟନିକ ପ୍ରତିକ୍ରିୟାଟି କେଉଁଟି ତାହା ତୁମେ ବାଛିବ। ଅପସନ୍ ଏ ଗୋବରରୁ ଘଷି ହେବା, ଏଇଟା ତ ଭୌତିକ ହେଇଗଲା। ଅପସନ୍ ବି ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା, ଏଇଟା ବି ଭୌତିକ। ଚିନି ସହ ଲୁଣ ମିଶିବା, ଏଇଟା ବି ଭୌତିକ। କିନ୍ତୁ କ୍ଷୀରରୁ ଛେନା ହେବା, ଏଇଟା ହେଉଛି ଗୋଟିଏ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି, ରାଇଟ୍ ଆନ୍ସର୍ ଅପସନ୍ ଡି। ତାପରେ ଆମେ ଯିବା 14 ନମ୍ବର ପ୍ରଶ୍ନ। କହିଛି, ତୁତିଆ ଦ୍ରବଣ ସହ ଲୌହ ପ୍ରତିକ୍ରିୟା କଲେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଗଠିତ ହୁଏ? ଯେତେବେଳେ ତୁତିଆ ଦ୍ରବଣ ସହ ଲୌହ ପ୍ରତିକ୍ରିୟା କରିବ, କ'ଣ ହେବ? ଅପସନ୍ ଏ ଆଇରନ୍ ସଲଫାଇଡ୍, ନା ଅପସନ୍ ବି ଆଇରନ୍ ସଲଫେଟ୍, ନା ଅପସନ୍ ସି କାର୍ବନ ଡାଇସଲଫେଟ୍, ନା ଅପସନ୍ ଡି କ୍ୟାଲସିୟମ୍ କାର୍ବୋନେଟ୍। କ'ଣ ହେବ? ଯେତେବେଳେ ତୃତୀୟ ଦ୍ରବଣ ସହ ଲୌହ ପ୍ରତିକ୍ରିୟା କରେ, ସେତେବେଳେ ଆଇରନ୍ ସଲଫେଟ୍ ଘଟିଥାଏ। ହେଲା, ତାର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। ତାପରେ ଆମେ ଯିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କଙ୍କାଳ ସମୀକରଣ? ଯେଉଁ ସମୀକରଣ ସମତୁଲ ହୋଇନଥାଏ, ତାକୁ ଆମେ କଙ୍କାଳ ସମୀକରଣ କହିବା। ତାହେଲେ ଅପସନ୍ ଏ ଦେଖ, 2 Mg plus O2 ରୁ ଉତ୍ପନ୍ନ ହେଲା 2 MgO। ଏଠାରେ ଦେଖ, Mg ଦୁଇଟି ଅଛି, ଏପଟେ ବି ଦୁଇଟି। ଏଠାରେ ଦେଖ, ଅକ୍ସିଜେନ୍ ଓ ଅଛି ଦୁଇଟି, ସେପଟେ ବି ଦୁଇଟି। ତାହେଲେ ଏଇଟା ହେଇଗଲା ସମତୁଲ, ଏଇଟା ହେବ ନାହିଁ। ଏଠି ଦେଖ, ତୁମର H2 plus O2, ସେଠି ଅଛି H2। ଏଥିରେ ଦେଖ, H2 ଦୁଇଟି ଅଛି, ଏଠି ଅଛି ଦୁଇଟି, କିନ୍ତୁ ଓ ଦେଖ ଏଠି ଦୁଇଟି ଅଛି, କିନ୍ତୁ ଏଠି କ'ଣ ଗୋଟିଏ ଅଛି। ତାହେଲେ ଏଇଟା ସମତୁଲ ହେଲା କି ନାହିଁ? ତାହେଲେ ଏଇଟା ହେଇଗଲା ଗୋଟେ କଙ୍କାଳ ସମୀକରଣ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ଅଛି। ତାପରେ ଦେଖ, 16 ନମ୍ବର ପ୍ରଶ୍ନ କହିଛି, ମ୍ୟାଗ୍ନେସିୟମ୍ ଫିତା ବାୟୁରେ ଜଳିଲେ କେଉଁ ଉତ୍ପାଦ ମିଳେ? ମ୍ୟାଗ୍ନେସିୟମ୍ ଫିତା ଯେତେବେଳେ ବାୟୁରେ ଜଳୁଛି, ସେତେବେଳେ ମ୍ୟାଗ୍ନେସିୟମ୍ ଆଉ ଅମ୍ଳଜାନ ମଧ୍ୟରେ ପ୍ରତିକ୍ରିୟା ଘଟି କ'ଣ ଉତ୍ପାଦ ମିଳୁଛି? ଅପସନ୍ ଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ନା ବି ମ୍ୟାଗ୍ନେସିୟମ୍ ସଲଫାଇଡ଼୍, ନା ସି ମ୍ୟାଗ୍ନେସିୟମ୍ ସଲଫେଟ୍, ନା ଡି ମ୍ୟାଗ୍ନେସିୟମ୍ ଫସଫେଟ୍। କ'ଣ ହେବ? ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ କ'ଣ ହେଇଗଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ମିଳୁଛି। ହେଲା, ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ଠିକ୍ ଅଛି। ତାପରେ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଦେଖ, ଚୂନ ପାଣିରେ ଅଙ୍ଗାରକାମ୍ଳ ପ୍ରୟୋଗ କଲେ ଡ୍ୟାସ୍ ବର୍ଣ୍ଣର ଅଧକ୍ଷେପ ସୃଷ୍ଟି ହୁଏ। କେଉଁ ବର୍ଣ୍ଣର ଅଧକ୍ଷେପ ସୃଷ୍ଟି ହେବ? କ'ଣ ହେବ? ଦେଖ, ଦୁଧିଆ ରଙ୍ଗ ହୋଇଯାଉଥିଲା ନା, ଚୂନ ପାଣି ଅଙ୍ଗାରକାମ୍ଳ ସହିତ ମିଶିଲେ ସେଟା ଦୁଧିଆ ରଙ୍ଗ। ଦୁଧିଆ ରଙ୍ଗ ତା ଅର୍ଥ କ'ଣ? ଧଳା ରଙ୍ଗ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଧଳା ରଙ୍ଗ। ଠିକ୍ ଅଛି। ତାପରେ 18 ନମ୍ବର ପ୍ରଶ୍ନ ଦେଖ, ଘରକୁ ରଙ୍ଗ ଦେବା କେଉଁ ପରିବର୍ତ୍ତନ? ତୁମେ ଯେଉଁ ଘରକୁ ରଙ୍ଗ ଦେଉଛ, ସେଇଟା କେଉଁ ପରିବର୍ତ୍ତନ ହେଉଛି? ଅପସନ୍ ଏ ଭୌତିକ, ନା ବି ରାସାୟନିକ, ନା ସି ପ୍ରାକୃତିକ, ନା ଡି କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଘରକୁ ରଙ୍ଗ ଦେବା ହେଉଛି ଗୋଟିଏ ଭୌତିକ ପରିବର୍ତ୍ତନ। ଠିକ୍ ଅଛି। ତାପରେ ଦେଖ ନା, 19 ନମ୍ବର ପ୍ରଶ୍ନ, ବାଣ ଫୁଟିବା କେଉଁ ପରିବର୍ତ୍ତନ? ଏଇଟା କେଉଁ ପରିବର୍ତ୍ତନ? ଅପସନ୍ ଏ ରାସାୟନିକ, ବି ଭୌତିକ, ସି ଉଭୟ ଏ ଓ ବି, ନା ଡି କୌଣସିଟି ନୁହେଁ। କ'ଣ ହେବ? ସେଇଟା ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ, ନାଇଁ? ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ। ତାପରେ ଯିବା ଆମେ 20 ନମ୍ବର ପ୍ରଶ୍ନକୁ। ଦେଖ, 20 ନମ୍ବର ପ୍ରଶ୍ନ କ'ଣ କହିଛି? Ax plus by plus c is equal to ay plus bx plus c ଏକ ରାସାୟନିକ ସମୀକରଣ ହେଲେ, ହେଲା, ଏଇଟା ଗୋଟେ ଯଦି ରାସାୟନିକ ସମୀକରଣ ହେଲା, ତାହେଲେ ସିକୁ କ'ଣ କହନ୍ତି? ଏଠାରେ ସିକୁ କ'ଣ କୁହାଯିବ? କ'ଣ କୁହାଯିବ? ଉତ୍ପାଦ, ନା ପ୍ରତିକାରକ, ନା ଜାରକ, ନା ଉତ୍ପ୍ରେରକ? ଏଇଟା ଗୋଟେ ହେଇଯିବ କ'ଣ? ଉତ୍ପ୍ରେରକ। ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି। ଠିକ୍ ଅଛି। ତାପରେ ଦେଖ, 21 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ? ଏଇଟା ଆଗରୁ ଡିସ୍କସନ୍ କରିଛି, ଆଉ ସମୟ ନଷ୍ଟ କରିବା ନାହିଁ। ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ଠିକ୍ ଅଛି। ତାପରେ ଆମେ ଯିବା 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କହିଛି, ଉଦ୍ଜାନ କ୍ଲୋରିନ୍ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଯେତେବେଳେ ଉଦ୍ଜାନ କ୍ଲୋରିନ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? ଲବଣାମ୍ଳ, ନା ଗନ୍ଧକାମ୍ଳ, ନା କାର୍ବନ ଡାଇଅକ୍ସାଇଡ଼, ନା ଅକ୍ସିଜେନ୍ ଗ୍ୟାସ୍? କ'ଣ ହେବ? ଉଦ୍ଜାନ କ୍ଲୋରିନ୍ ସହ ପ୍ରତିକ୍ରିୟା କଲେ ଲବଣାମ୍ଳ ଗ୍ୟାସ୍ ଉତ୍ପନ୍ନ ହେବ। ଠିକ୍ ଅଛି। ତାପରେ 23 ନମ୍ବର ପ୍ରଶ୍ନ ଦେଖ, ରାସାୟନିକ ପ୍ରକ୍ରିୟାରେ ପ୍ରତିକାରକ ଓ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ହେଲେ ତାକୁ କେଉଁ ସମୀକରଣ କୁହାଯାଏ? ଆଗରୁ ଡିସ୍କସନ୍ କରିଥିଲେ, ଯଦି ସମାନ ନ ହେଲା ତାହେଲେ ସେଟା କଙ୍କାଳ କୁହାଯାଏ, ଯଦି ସମାନ ହେଲା ତାକୁ ସମତୁଲ ସମୀକରଣ କୁହାଯିବ। ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ। ଠିକ୍ ଅଛି। ତାପରେ ଯିବା 24 ନମ୍ବର ପ୍ରଶ୍ନ। କହିଛି, ନିମ୍ନୋକ୍ତ ରାସାୟନିକ ସମୀକରଣ ମଧ୍ୟରୁ କେଉଁଟି ସମତୁଲ ସମୀକରଣ? ସମତୁଲ କ'ଣ? ଉଭୟ ପାର୍ଶ୍ୱରେ ଯଦି ପରମାଣୁ ଗୁଡ଼ିକ ସମାନ ହେଲା, ତାହେଲେ ତାକୁ ସମତୁଲ କୁହାଯିବ। ଦେଖ, ଏଠି ଅପସନ୍ ଏରେ କହିଛି H2 plus O2 is equal to H2O। ଦେଖ, ଏଠି ଅଛି H2 ଦୁଇଟି, ଏଠି ଅଛି ଦୁଇଟି, କିନ୍ତୁ ଏଠି ଅକ୍ସିଜେନ୍ ଗୋଟିଏ ଅଛି, ଏଠି ସରି, ଏଠି ଦୁଇଟି ଅଛି, ଏଠି ଗୋଟିଏ ଅଛି। ତାହେଲେ ଏଇଟା ସମତୁଲ ହେଲା ନାହିଁ। ଏଠି ଦେଖ, Na plus O2 Na2O ଅଛି, Na ଏଠି ଗୋଟିଏ କିନ୍ତୁ ଏଠି ଦୁଇଟି, ତାହେଲେ ଏଇଟା ବି ସମତୁଲ ହେଲା ନାହିଁ। ହେଲା। ସିରେ ଦେଖ, N2 plus H2 NH3। ଦେଖ, ଏଠି ଅଛି N2, ଏଠି ଗୋଟିଏ ଅଛି N, ତାହେଲେ ଏଇଟା ବି ସମତୁଲ ହେଲା ନାହିଁ।
ଡିକୁ ଦେଖ, 2 Mg plus O2 is equal to 2 MgO। ଏଠି ଦେଖ, Mg ଦୁଇଟି ଅଛି, ଏଠି ବି ଦୁଇଟି ଅଛି, ଏଠି ଓ ଦୁଇଟି ଅଛି, ଏଠି ବି ଦୁଇଟି ଅଛି। ତାହେଲେ ଏଇଟା ହେଇଗଲା ସମତୁଲ ସମୀକରଣ। Right answer option D. ତାପରେ 25 ନମ୍ବର ପ୍ରଶ୍ନ କ'ଣ କହିଛି? ତୁତିଆର ରାସାୟନିକ ନାମ କ'ଣ ହେଲା? Option A sodium chloride, option B copper sulphate, option C calcium carbonate, option D calcium chloride। ତୁତିଆର ରାସାୟନିକ ନାମ ହେଉଛି copper sulphate। Right answer option B। ଠିକ୍ ଅଛି। ତାପରେ ଦେଖ 23 ନମ୍ବର, 25 ଗଲା, 26 ନମ୍ବର ପ୍ରଶ୍ନ କ'ଣ କହିଛି? ତୁତିଆ ଦ୍ରବଣର ବର୍ଣ୍ଣ କିପରି? କିପରି? ଲାଲ ନା ନୀଳ ନା ହଳଦିଆ ନା ଧଳା? ତୁତିଆ ଦ୍ରବଣର ବର୍ଣ୍ଣ ହେଉଛି କ'ଣ? ନୀଳ। Option B right answer. ତାପରେ ଆମେ ଯିବା 27 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ ପରିସ୍ଥିତିରେ ଗୋଟିଏ ରାସାୟନିକ ସମୀକରଣକୁ ସନ୍ତୁଳିତ ସମୀକରଣ ବୋଲି କୁହାଯାଏ? କେଉଁ ପରିସ୍ଥିତିରେ ସନ୍ତୁଳିତ ବୋଲି କୁହାଯିବ ଗୋଟେ ସମୟରେ ରାସାୟନିକ ସମୀକରଣକୁ? ଅପସନ୍ ଏ, ସମୀକରଣର ଉଭୟ ପଟ ପ୍ରୋଟନ୍ ସଂଖ୍ୟା ସମାନ ହେଲେ। ଅପସନ୍ ବି, ସମୀକରଣର ଉଭୟ ପଟ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ହେଲେ। ଅପସନ୍ ସି କହିଛି ସମୀକରଣର ଉଭୟ ପଟର ପରମାଣୁ ସଂଖ୍ୟା ସମାନ ହେଲେ। ଆଗରୁ କହିଥିଲେ ଯେ ଉଭୟ ପଟର ଯଦି ପରମାଣୁ ସଂଖ୍ୟା ସମାନ ହେଲା, ତାକୁ ଆମେ ସମତୁଲ ସମୀକରଣ ବା ସନ୍ତୁଳିତ ସମୀକରଣ ବୋଲି କହିବା। ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି। ଠିକ୍ ଅଛି। ତାପରେ ଯିବା ଆମେ, 27 ସରିଲା, 28 ନମ୍ବର ପ୍ରଶ୍ନକୁ ଯିବା। କ'ଣ କହିଛି 28 ନମ୍ବର ପ୍ରଶ୍ନ ଦେଖ। କହିଛି ରାସାୟନିକ ପ୍ରତିକ୍ରିୟା ପାଇଁ କାହାର ଆବଶ୍ୟକତା ନାହିଁ? ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି, ସେତେବେଳେ କାହାର ଆବଶ୍ୟକତା ନଥାଏ? ସ୍ପର୍ଶ ତ ହେବ, ନହେଲେ କେମିତି ହେବ ପ୍ରତିକ୍ରିୟା ହେବ? ତାପର ବି ଆବଶ୍ୟକତା ଅଛି, ହେଲା, ଆଉ ଆଲୋକର ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ ପ୍ରେସର, ଚାପର କୌଣସି ଆବଶ୍ୟକତା ନାହିଁ। ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି। ତାପରେ 29 ନମ୍ବର ପ୍ରଶ୍ନ ଦେଖ। କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ରହିଥାଏ? ସମୀକରଣର ବାମ ପାର୍ଶ୍ୱରେ କେଉଁଟି ରହିଥାଏ? କ'ଣ ରହିଥାଏ? ଉତ୍ପାଦ ନା ପ୍ରତିକାରକ ନା ସଂକେତ ନା ପ୍ରତୀକ? କ'ଣ ରହିଥାଏ? ତୁମର ବାମ ପାର୍ଶ୍ୱରେ ପ୍ରତିକାରକ ରହିଥାଏ। ରାଇଟ୍ ଆନ୍ସର୍ ଅପସନ୍ ବି ହେବ। ଆଉ ଡାହାଣ ପାର୍ଶ୍ୱରେ କ'ଣ ରହିଥାଏ? ଉତ୍ପାଦ ରହିଥାଏ। ହେଲା, ଏଠିରେ ବାମ ପାର୍ଶ୍ୱ ପଚାରିଛି, ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି। ତାପରେ 30 ନମ୍ବର ପ୍ରଶ୍ନ କ'ଣ କହିଛି? 30 ନମ୍ବର ପ୍ରଶ୍ନ, ବାରୁଦ ପ୍ରସ୍ତୁତିରେ କେଉଁଟି ବ୍ୟବହୃତ ହୁଏ? ଯେତେବେଳେ ବାରୁଦ ପ୍ରସ୍ତୁତ କରାଯାଏ, ସେଥିରେ କ'ଣ ବ୍ୟବହାର ହୋଇଥାଏ? ଦସ୍ତା ନା ଅଙ୍ଗାରକ ନା ଗନ୍ଧକ ନା ତମ୍ବା? ଯେତେବେଳେ ବାରୁଦ ପ୍ରସ୍ତୁତ କରାଯାଇଥାଏ, ସେଥିରେ ଗନ୍ଧକର ବ୍ୟବହାର ହୋଇଥାଏ। ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି। ହେଲା, ତାହେଲେ ଆଜିର 30ଟି ପ୍ରଶ୍ନର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଲେ। ହେଲା, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ, ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଆମକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ମୋଟିଭେସନ୍ ମିଳିବ। ଠିକ୍ ଅଛି, ଆଜି ପାଇଁ ରହିଲି। Thank you. Jay Hind, Jay Bharat.